ଗତ କିଛି ଦିନ ହେବ ରିଲିଜ୍ ହୋଇଥିବା ସିନେମା ଦ କଶ୍ମୀର ଫାଇଲ୍ସ ରେକର୍ଡ ଭାଙ୍ଗି ବ୍ୟବସାୟ କରିଥିଲା। କାଶ୍ମୀର ପଣ୍ଡିତଙ୍କ ସହିତ ହୋଇଥିବା ନିର୍ଯାତନାର କାହାଣୀକୁ ରୂପେଲି ପରଦାକୁ ଆଣି ନିର୍ଦ୍ଦେଶକ ବିବେକ ରଞ୍ଜନ ଅଗ୍ନିହୋତ୍ରୀ ଅନେକ ପ୍ରଶଂସା ସାଉଁଟିଥିବା ବେଳେ ବିବେକ ଏବେ ଆଉ ଏକ ନୂଆ ପ୍ରୋଜେକ୍ଟର ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଦ କଶ୍ମୀର ଫାଇଲ୍ସ ପରେ ବିବେକ ଦ ଦିଲ୍ଲୀ ଫଇଲ୍ସ ତିଆରି କରିବେ। ବିବେକ ଟ୍ୱିଟ୍ କରି ନିଜର ଏହି ନୂଆ ସିନେମାର ଶୀର୍ଷକ ସମସ୍ତଙ୍କ ସହିତ ସେୟାର କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, "ମୁଁ ସେହି ସମସ୍ତ ଲୋକଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ କାଶ୍ମୀର ଫାଇଲ୍ସରେ କାମ କରିଛନ୍ତି। ଏହି ସିନେମା ପାଇଁ ଗତ 4 ବର୍ଷ ଧରି ଆମେ ବହୁତ ପରିଶ୍ରମ କରିଥିଲୁ। ତେବେ କାଶ୍ମୀରରେ ହିନ୍ଦୁଙ୍କ ସହିତ ହୋଇଥିବା ଅତ୍ୟାଚାର ଓ ଅନ୍ୟାୟ ବିଷୟରେ ଲୋକେ ଜାଣିବା ନିହାତି ଆବଶ୍ୟକ ଥିଲା। ଏବେ ସମୟ ଆସିଛି ମୋର ନୂଆ ସିନେମାକୁ ନେଇ କାମ କରିବା।" ଆଗାମୀ ଟ୍ୱିଟ୍ରେ ବିବେକ ନୂଆ ସିନେମାର ଘୋଷଣା କରି ଦ ଦିଲ୍ଲୀ ଫାଇଲ୍ସ ଲେଖିଛନ୍ତି। ବିବେକ ଦ ଦିଲ୍ଲୀ ଫାଇଲ୍ସ ସିନେମାରେ କ'ଣ ନେଇ ଆସୁଛନ୍ତି, ସେ ନେଇ ଦର୍ଶକମାନେ ଅପେକ୍ଷା କରି ରହିଛନ୍ତି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।